ସକାଳ। ମୁଁ ଡକ୍ଟର ଶିବପ୍ରସନ୍ନ ପାଠୀ। ପ୍ରିୟ ଛାତ୍ରଛାତ୍ରୀଗଣ, ଆଜିର ଆଲୋଚନା କାର୍ଯ୍ୟକ୍ରମରେ ଆଧୁନିକ ଭାରତ ଇତିହାସର ଆମେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା, ଯାହାକି ଆପଣମାନଙ୍କର ଆଗାମୀ PGT SSB ଏବଂ OPSC SSB ପରୀକ୍ଷା ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ। Raksha Bandhan was observed as symbol of unbreakable unity introduced at the time of Jallianwala Bagh massacre, partition of Bengal, non-cooperation movement, Swadeshi movement. ପିଲାମାନେ, ଏଇ ପ୍ରଶ୍ନର ଉତ୍ତରଟି ହେବ ଏକର ବି, ପାର୍ଟିସନ୍ ଅଫ୍ ବେଙ୍ଗାଲ। ଯେତେବେଳେ ବ୍ରିଟିଶ ଅଧୀନରେ ଭାରତ ଶାସିତ ହେଉଥିଲା, ବ୍ରିଟିଶମାନେ ପ୍ରୟାସ କରିଥିଲେ ବଙ୍ଗାଲକୁ ବିଭାଜନ କରିବା ପାଇଁ। ସେହି ସମୟରେ ବଙ୍ଗାଲର ଲୋକମାନେ, ସବୁ ଧର୍ମର ଲୋକମାନେ ରକ୍ଷାବନ୍ଧନ ଉତ୍ସବକୁ ପାଳନ କରିଥିଲେ। ତାପରେ ଦେଖିବା ପିଲାମାନେ, 2 ନମ୍ବର ପ୍ରଶ୍ନ। Who started Raksha Bandhan during the time of Bengal partition? କିଏ ସେଇ ମହାନ ବ୍ୟକ୍ତି ଜଣକ, ଯିଏକି ବଙ୍ଗ ବିଭାଜନ ସମୟରେ ସମସ୍ତଙ୍କୁ ଏକାଠି କରିବା ପାଇଁ ପ୍ରୟାସ କରି ଏହି ରାକ୍ଷୀବନ୍ଧନ ଉତ୍ସବଟିକୁ ପାଳନ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ, ରବୀନ୍ଦ୍ରନାଥ ଟାଗୋର, ବାଲ ଗଙ୍ଗାଧର ତିଲକ, ସ୍ୱଦେଶ ମୁଭମେଣ୍ଟ। ତ ଛାଡ଼ି ଦିଅନ୍ତୁ ପିଲାମାନେ ସ୍ୱଦେଶ ମୁଭମେଣ୍ଟଟିକୁ। ଏଇ ତିନିଟିରୁ ବାଛି ନିଅନ୍ତୁ, ଏ ବି ସିରୁ। 2 ନମ୍ବରର ଉତ୍ତର ହେବ ପିଲାମାନେ ବି, ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ପ୍ରୟାସ କରିଥିଲେ ବଙ୍ଗର ସବୁ ଧର୍ମର, ସବୁ ବର୍ଣ୍ଣର ଭାଇ ଭଉଣୀଙ୍କ ଭିତରେ ରକ୍ଷାବନ୍ଧନ ପାଳନ କରିବା ପାଇଁ ଏବଂ ଭାରତ ୟୁନିଟି ବୋଲି ଦେଖାଇବା ପାଇଁ ବ୍ରିଟିଶକୁ। ତାପରେ ଆମେ ଦେଖିବା ପିଲାମାନେ, 3 ନମ୍ବର ପ୍ରଶ୍ନ। When was the University of Calcutta founded? ପିଲାମାନେ, ଏଇଟା ହେଉଛି ମଡ଼ର୍ଣ୍ଣ ଏଜୁକେସନର ଆପଣମାନଙ୍କର ଶିକ୍ଷାର ପ୍ରଶ୍ନ। କେବେ ଯେ କାଲକାଟା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା ବ୍ରିଟିଶମାନଙ୍କ ଦ୍ୱାରା? 1960, 1865, 1857, 1851। ତ ପିଲାମାନେ, ଏଇଠି 3 ନମ୍ବରର ଉତ୍ତର ଖଣ୍ଡିକ ହେବ ସି, 1857। 1857 ବିଦ୍ରୋହ ଯେବେ ହେଇଥିଲା ପିଲାମାନେ, ସେହି ବିଦ୍ରୋହ ସମୟରେ ହିଁ କେବଳ କାଲକାଟା ହିଁ ନଥିଲା, ଅନ୍ୟ ଦୁଇଟି ବି ୟୁନିଭର୍ସିଟି ପ୍ରତିଷ୍ଠା ହେଇଥିଲା, ତାକୁ ବି ମନେ ରଖିବେ। ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା। ଉଚ୍ଚଶିକ୍ଷା କ୍ଷେତ୍ରରେ ଇଏ ଗୋଟିଏ ଅଗ୍ରଣୀୟ ପଦକ୍ଷେପ ଥିଲା ବ୍ରିଟିଶମାନଙ୍କ ତରଫରୁ। ତାପରେ ଆମେ ଦେଖିବା ପିଲାମାନେ, 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି? All India Home Rule started by. All India Home Rule କାହା ଦ୍ୱାରା ଆରମ୍ଭ ହୋଇଥିଲା? ବିପିନ ଚନ୍ଦ୍ର ପାଲ, ନିବେଦିତା, ରାଜଗୋପାଳଚାରୀ, ଆନି ବେସନ୍ତ। ତ ପିଲାମାନେ, ଏଠି 4 ନମ୍ବରର ଉତ୍ତର ଖଣ୍ଡିକ ହେବ ଡି, ଆନି ବେସନ୍ତ। ମିସେସ୍ ଆନି ବେସନ୍ତ ଇଏ ଇରିଶର ଲେଡି ଥିଲେ। ଇରିଶର ହୋମ୍ ରୁଲ୍ ଥିଓରିଟିକୁ ଭାରତରେ ସ୍ୱାୟତ୍ତ ଶାସନ ବା ନିଜେ ଗୃହ ଶାସନ ପାଇଁ ସେ ଆନ୍ଦୋଳନ କରିଥିଲେ ବ୍ରିଟିଶମାନଙ୍କ ମଧ୍ୟରେ, ହୋମ୍ ରୁଲ୍ ମୁଭମେଣ୍ଟ। ଖାଲି ଆନି ବେସନ୍ତ ଆରମ୍ଭ କରିନଥିଲେ ପିଲାମାନେ, ତାଙ୍କ ସହିତ ବାଲ ଗଙ୍ଗାଧର ତିଲକ ମଧ୍ୟ ଆରମ୍ଭ କରିଥିଲେ। ତାପରେ ଆମେ ଦେଖିବା ପିଲାମାନେ, ନେକ୍ସଟ ପ୍ରଶ୍ନ, 5 ନମ୍ବର ପ୍ରଶ୍ନ କ'ଣ କହୁଛି? In which year All India Home Rule League changed its name to Swarajya Sabha? କେଉଁ ମସିହାରେ All India Home Rule League ଯେଉଁ ରହିଥିଲା, ମିସେସ୍ ଆନି ବେସନ୍ତ ଯାହାକୁ ପ୍ରତିଷ୍ଠା କରିଥିଲେ, ସିଏ ଅନ୍ୟ ଗୋଟିଏ ନାମରେ ନାମିତ ହେଲା, ତାହା ହେଉଛି ସ୍ୱରାଜ୍ୟ ସଭା? 1921, 1922, 1925, 1928। ତ ପିଲାମାନେ, ଏଠି 5 ନମ୍ବରର ଉତ୍ତର ଖଣ୍ଡିକ ହେବ ଏ, 1921 ମସିହା, ଯେତେବେଳେ ଭାରତର ଜାତିର ପିତା ମହାତ୍ମା ଗାନ୍ଧୀ ଏହି ହୋମ୍ ରୁଲ୍ ଲିଗ୍ ସଂସ୍ପର୍ଶରେ ଆସିଲେ, ସେତେବେଳେ ସେଇ ହୋମ୍ ରୁଲ୍ ଲିଗ୍ର ମୁଭମେଣ୍ଟର ନାମ ପରିବର୍ତ୍ତନ କଲେ, ଆକୁ ରଖିଲେ ସ୍ୱରାଜ୍ୟ ସେବା ସଭା। ତ ପିଲାମାନେ, ଏଇଠି 5 ନମ୍ବରର ଉତ୍ତରଟି ହେବ ଏ।
ତାପରେ ଦେଖିବା ଆମେ ବର୍ତ୍ତମାନ ପିଲାମାନେ 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି ପିଲାମାନେ? Who declared as his ultimate aim to wiping off every tear from every eye? କିଏ କହିଛନ୍ତି ତାଙ୍କର ଅନ୍ୟ ଗୋଟିଏ ଲକ୍ଷ୍ୟ ହେଉଛି wiping off every tear from every life, every eye? Jawaharlal Nehru, Mohandas Karamchand Gandhi, Bal Gangadhar Tilak, Sardar Vallabh Bhai Patel. ତ ପିଲାମାନେ, ଏଠି 6 ନମ୍ବରର ଉତ୍ତର ଖଣ୍ଡିକ ହେବ ଏ, ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଆମର ନ୍ୟାସନାଲ ଯେଉଁ ମୁଭମେଣ୍ଟ ଚାଲିଥିଲା, ସେଇ ଭିତରେ ଏଇ କୋଟେସନଟି କହିଥିଲେ ପିଲାମାନେ ଯେ ଅଲ୍ଟିମେଟ୍ ଏଇମ୍ ହେଉଛି wiping off every tear from every eye. ତାପରେ ବର୍ତ୍ତମାନ ଦେଖିବା ଆମେ 7 ନମ୍ବର ପ୍ରଶ୍ନ। In which year did Gandhiji start Satyagraha movement? ଦେଖନ୍ତୁ ପିଲାମାନେ, ପ୍ରଶ୍ନଟି କିଛି ଦେଇନି, କେବଳ ପଚାରିଛି କେଉଁ ମସିହାରେ ଗାନ୍ଧିଜୀ ସତ୍ୟାଗ୍ରହ ଆନ୍ଦୋଳନ ଆରମ୍ଭ କରିଥିଲେ। 1915, 1916, 1917, 1918। ଯଦି 15 ପୂର୍ବରୁ ଦେଇଥାନ୍ତା, ତାହେଲେ ଆମେ ସାଉଥ ଆଫ୍ରିକାର କୌଣସି ସତ୍ୟାଗ୍ରହକୁ ଦେଖିଥାନ୍ତେ। ସବୁ ମସିହା 15 ପରେ ଅଛି। ମହାତ୍ମା ଗାନ୍ଧୀ 1915 ମସିହାରେ ଆସିଥିଲେ ଭାରତକୁ ସାଉଥ ଆଫ୍ରିକାରୁ। ତେଣୁ 15 ପରର ଆନ୍ଦୋଳନକୁ ଆମେ ଦେଖିବା। ସତ୍ୟାଗ୍ରହ ମୁଭମେଣ୍ଟ କେବେ ହେଇଥିଲା ପିଲାମାନେ, ଷ୍ଟାର୍ଟ କରିଥିଲେ ଗାନ୍ଧିଜୀ? 7 ନମ୍ବରର ଉତ୍ତର ହେଉଛି ସି, 1917 ମସିହା, 1917ରେ। ତାପରେ ଆମେ ଦେଖିବା ପିଲାମାନେ 8 ନମ୍ବର ପ୍ରଶ୍ନ। Who was the Viceroy of India? Who did Indian movement started in 1942? Quit India Movement started in 1942. ଯେତେବେଳେ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଚାଲିଥିଲା, ସେହି ସମୟରେ ଭାରତର ଭାଇସରୟ କିଏ ଥିଲେ? ୱାଭେଲ, ମିଣ୍ଟୋ, ଲିନଲିଥଗୋ, ୱେଲିଂଟନ। ତ ଏଇଟା ଅଷ୍ଟମର ଉତ୍ତରଟି ପିଲାମାନେ ହେବ ସି, ଲିନଲିଥଗୋ। ଲିନଲିଥଗୋଙ୍କର ଭାରତରେ ଭାଇସରୟ ସମୟରେ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା 1942 ମସିହାରେ। କୋଉଠି ଗୋଟେ 41 ମସିହାରେ ମଧ୍ୟ ଦେଇଛି ପିଲାମାନେ। ତାପରେ ବର୍ତ୍ତମାନ ଆମେ ଦେଖିବା 9 ନମ୍ବର ପ୍ରଶ୍ନ। Gandhiji was arrested during the Salt Satyagraha in 1930. Who had taken the place of Gandhi after the was arrested? Sarojini Naidu, Sarvepalli, sorry, Sardar Vallabhbhai Patel, Jawaharlal Nehru, Abbas Tyabji. Gandhiji ଯେତେବେଳେ ସାଲ୍ଟ ସତ୍ୟାଗ୍ରହ, ଲବଣ ସତ୍ୟାଗ୍ରହ ସମୟରେ ପୋଲିସ ଦ୍ୱାରା, ବ୍ରିଟିଶ ପୋଲିସ ଦ୍ୱାରା ଗିରଫ ହୋଇଥିଲେ 1930 ମସିହାରେ, ତାଙ୍କରି ଜାଗାରେ ଏହି ଲବଣ ସତ୍ୟାଗ୍ରହ କାମକୁ ଆଗକୁ ବଢ଼ାଇବା ପାଇଁ କାହାକୁ ନେତୃତ୍ୱ ଦିଆଯାଇଥିଲା ବା କିଏ ନେଇଥିଲେ ସେ ନେତୃତ୍ୱ? ନବମର ଉତ୍ତରଟି ହେବ ପିଲାମାନେ ଡି, ଆବାସ ତୟାବଜୀ। ଆବାସ ତୟାବଜୀ ନେତୃତ୍ୱ ନେଇଥିଲେ ପିଲାମାନେ ଲବଣ ସତ୍ୟାଗ୍ରହ ପରେ ତାକୁ ପାଳନ କରିବା ପାଇଁ। ତାପରେ ଆମେ ଦେଖିବା ପିଲାମାନେ 10 ନମ୍ବର ପ୍ରଶ୍ନ। The first Muslim elected as the president of Indian National Congress was Abdullah Kalam Azad, Abul Kalam Azad, Badruddin Tyabji, Mohammad Ali. Account ହେଇଯାଇଛି, ମହମ୍ମଦ ଅଲ୍ଲୀ, ଶୌକତ ଅଲ୍ଲୀ କରିଦେବେ। ଦୁଇଟା କିଛି ପ୍ରିଣ୍ଟ ହେଇନି, ଶୌକତ ଅଲ୍ଲୀ କରିଦେବେ। ତ ପିଲାମାନେ, ପ୍ରଥମ ମୁସଲିମ ବ୍ୟକ୍ତି ଭାବରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ପଦ ଅଳଙ୍କୃତ କରିଥିଲେ ବଦରୁଦ୍ଦିନ ତୟାବଜୀ। ବଦରୁଦ୍ଦିନ ତୟାବଜୀ ହେଉଛନ୍ତି ସଭାପତି, ପ୍ରଥମ ମୁସଲିମ ସଭାପତି ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର। 11 ନମ୍ବରର ଉତ୍ତରଟା ପିଲାମାନେ, ସରି, 10 ନମ୍ବରର ଉତ୍ତରଟା ହେଉଛି ପିଲାମାନେ ବି। ତାପରେ ଆମେ ଦେଖିବା ପିଲାମାନେ 11 ନମ୍ବର ପ୍ରଶ୍ନ। In 1935, an initiative was taken to establish Calcutta Medical College by Lord Curzon, Lord Dalhousie, Warren Hastings, Lord William Bentinck. 1935 ମସିହାରେ ବେଙ୍ଗାଲରେ ବା କାଲକାଟାରେ ଗୋଟିଏ ମେଡ଼ିକାଲ କଲେଜ, ଚିକିତ୍ସା ବିଜ୍ଞାନ ପାଇଁ ଶିକ୍ଷାନୁଷ୍ଠାନଟିଏ ଖୋଲାଗଲା, ସେଇଥିରେ କାହାର ଭୂମିକା ଅଧିକ ରହିଥିଲା? ଲର୍ଡ଼ କର୍ଜନଙ୍କର ନା ଲର୍ଡ଼ ଡେଲହାଉସିଙ୍କ ନା ୱାରେନ୍ ହେଷ୍ଟିଙ୍କ ନା ଲର୍ଡ଼ ୱିଲିୟମ ବେଣ୍ଟିଙ୍କ? 11 ନମ୍ବରର ଉତ୍ତର ପିଲାମାନେ ହେବ ଡି, ଲର୍ଡ଼ ୱିଲିୟମ ବେଣ୍ଟିକ୍। ଲର୍ଡ଼ ୱିଲିୟମ ବେଣ୍ଟିକ୍ ଗୁରୁ ଦାୟିତ୍ୱ ନେଇଥିଲେ କାଲକାଟାରେ ମେଡ଼ିକାଲ କଲେଜଟିଏ ପ୍ରତିଷ୍ଠା କରିବା ପାଇଁ 1935 ମସିହାରେ। 11ର ଉତ୍ତରଟା ହେଉଛି ଡି। ତାପରେ ଆମେ ଦେଖିବା ପିଲାମାନେ 12 ନମ୍ବର ପ୍ରଶ୍ନ। The English language was adopted as a medium of instruction in higher education during the Governor General of Lord William Bentinck, Lord Dalhousie, Lord Wellesley, Lord Minto. English ଭାଷାକୁ ଯାହାକି ଶିକ୍ଷାଦାନର ଗୋଟେ ମାଧ୍ୟମ ବୋଲି ଗ୍ରହଣ କରାଗଲା ଉଚ୍ଚଶିକ୍ଷା କ୍ଷେତ୍ରରେ କେଉଁ ଗଭର୍ଣ୍ଣର ଜେନେରାଲଙ୍କର ସମୟରେ? 12 ନମ୍ବରର ଉତ୍ତରଟି ପିଲାମାନେ ହେଉଛି ଏ, ଲର୍ଡ଼ ୱିଲିୟମ ବେଣ୍ଟିକ୍। ଯେଉଁ ଲର୍ଡ଼ ୱିଲିୟମ ବେଣ୍ଟିକ୍ କଲିକତାରେ 1935 ମସିହାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ପ୍ରୟାସ କରିଥିଲେ, ସେଇ ଲର୍ଡ଼ ୱିଲିୟମ ବେଣ୍ଟିଙ୍କର ଭାଇସ୍ ଜେନେରାଲ, ଗଭର୍ଣ୍ଣର ଜେନେରାଲ ସମୟରେ ଇଂଲିଶ ଭାଷାକୁ ଅଫିସିଆଲ କାର୍ଯ୍ୟାଳୟ ଭାଷା ରୂପେ ଘୋଷଣା କରିଦିଆଯାଇଥିଲା। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ 13। 13 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି? At which place Gandhiji had the first experience of mass movement in India? କେଉଁ ସ୍ଥାନରେ ଗାନ୍ଧିଜୀ ପ୍ରଥମେ ତାଙ୍କର ମାସ୍ ମୁଭମେଣ୍ଟ ଆରମ୍ଭ କରିଥିଲେ ଭାରତରେ? ଚୌରି ଚୌରା, ଚମ୍ପାରନ, ବର୍ଦୋଳି, ଦାଣ୍ଡି। 13 ନମ୍ବରର ଉତ୍ତରଟା ପିଲାମାନେ ହେବ ବି, ଚମ୍ପାରନ। ଚମ୍ପାରନ ଠାରେ ବଙ୍ଗର ନୀଳ ଚାଷୀ, ଇଣ୍ଡିଗୋ ଚାଷୀମାନଙ୍କର ସମସ୍ୟାକୁ ବ୍ରିଟିଶ ଲୋକଲୋଚନକୁ ଆଣିବା ପାଇଁ ମହାତ୍ମା ଗାନ୍ଧୀ ତାଙ୍କର ପ୍ରଥମ ସତ୍ୟାଗ୍ରହ ସେଇଠାରେ ଆରମ୍ଭ କରିଥିଲେ। ତାପରେ ଆମେ ଦେଖିବା 14 ନମ୍ବର ପ୍ରଶ୍ନ। Who known as the father of modern Indian civil service? ଆଧୁନିକ ଭାରତର ପ୍ରଶାସନିକ ସେବା, ବ୍ରିଟିଶ ଶାସିତ ଭାରତର ପ୍ରଶାସନିକ ସେବାର ଜନକ ବୋଲି କାହାକୁ କୁହାଯାଉଛି? Warren Hastings, Lord Dalhousie, Lord Cornwallis, William Bentinck. ତ ପିଲାମାନେ, ଏଠି 14 ନମ୍ବରର ଉତ୍ତରଟି ହେବ ସି, ଲର୍ଡ଼ କର୍ଣ୍ଣୱାଲିସ୍। ଲର୍ଡ଼ କର୍ଣ୍ଣୱାଲିସଙ୍କୁ କୁହାଯାଉଛି father of modern India civil service. ମନେ ରଖନ୍ତୁ, ଯିଏକି ପ୍ରଥମେ ପ୍ରୟାସ କରିଥିଲେ କାଲକାଟାର ୱିଲିୟମ ଫୋର୍ଟରେ ଏଇ ସିଭିଲ୍ ସର୍ଭିସ ନିଯୁକ୍ତ ହୋଇଥିବା ବ୍ୟକ୍ତିମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ। ତାପରେ ଦେଖିବା ପିଲାମାନେ 15 ନମ୍ବର ପ୍ରଶ୍ନ। On the happening of Bengal partition in 1905, Muslim League formed in 1906. First success achievement of Muslim League was separate electorate, Khilafat movement, Aligarh movement, Faraizi movement. ପ୍ରଶ୍ନଟି କହୁଛି ପିଲାମାନେ ଓଡ଼ିଆରେ, ଏଇ ଯେଉଁ ବଙ୍ଗ ବିଭାଜନ 1905 ମସିହା ହେଲା ପରେ ମୁସଲିମ ଲିଗ୍ 1906 ମସିହାରେ ଭାରତରେ ପ୍ରତିଷ୍ଠା ହେଇଥିଲା ମୁସଲମାନ ଧର୍ମର ଭାଇ ଭଉଣୀମାନଙ୍କର ସମସ୍ୟାକୁ ଆଗକୁ ଆଣିବା ପାଇଁ। ଏଇ ଯେଉଁ ମୁସଲିମ ଲିଗ୍ 1906 ମସିହାରେ ପ୍ରତିଷ୍ଠା ହେଇଥିଲା, ଏହି ମୁସଲିମ ଲିଗ୍ର ପ୍ରଥମ ସଫଳତାଟି କ'ଣ? ସ୍ୱତନ୍ତ୍ର ନିର୍ବାଚନ, ଖିଲାଫତ ଆନ୍ଦୋଳନ, ଆଲିଗଡ଼ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, ଫରାଇଜ ଆନ୍ଦୋଳନ। 15ର ଉତ୍ତରଟି ପିଲାମାନେ ହେବ ଏ, ସେପାରେଟ୍ ଇଲେକ୍ଟୋରେଟ୍। ଧର୍ମଭିତ୍ତିକ ନେଇକରି ଯେଉଁ ବ୍ରିଟିଶର କୁଚକ୍ରାନ୍ତ ଚାଲିଥିଲା, ସେପାରେଟ୍ ଇଲେକ୍ଟୋରେଟ୍ ମୁସଲମାନମାନଙ୍କ ପାଇଁ କରିବା ପାଇଁ ବ୍ରିଟିଶ ପ୍ରୟୋଗ କରିଥିଲା, ଏଇଠି ସେ ସଫଳ ହେଇଗଲା। ଆଉ ଏଇ ସଫଳତା ମଧ୍ୟ ମୁସଲିମ ଲିଗ୍ର ପ୍ରଥମ ସଫଳତା ବୋଲି କୁହାଯାଏ। ତାପରେ ଦେଖିବା 16 ନମ୍ବର ପ୍ରଶ୍ନ। Which one of the following may be regarded as the first labour association in India? ଏହି ଭିତରୁ ନିମ୍ନରେ ଦିଆଯାଇଥିବା କେଉଁ ଅନୁଷ୍ଠାନଟିକୁ ପ୍ରଥମ ଲେବର ଆସୋସିଏସନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ? ତ ପିଲାମାନେ, the Indian Workers Union, the Printers Union Calcutta, the Bombay Workers Association, the Bombay Mill Hand Association. ତ ପିଲାମାନେ, ଏଠି 16 ନମ୍ବରର ଉତ୍ତରଟି କିନ୍ତୁ ହେବ, ମୁଁ କହି ରଖେ, ଏଇ ପ୍ରିଣ୍ଟରେ ନାହିଁ ଚାରିଟା ଅପସନରେ, ମାଡ୍ରାସ ଲେବର ୟୁନିୟନ। 16 ନମ୍ବର ଅପସନରେ ନାହିଁ। ମାଡ୍ରାସ ଲେବର ୟୁନିୟନଟି ହେବ ପିଲାମାନେ ପ୍ରଥମ ଲେବର ସଂଗଠନ, ଭାରତର ଶ୍ରମିକ ସଂଗଠନ। ତାପରେ ଆମେ ଦେଖିବା ନେକ୍ସଟ 17 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି? Who introduced railway and telegraph in India? ଭାରତରେ ରେଳ ଆଉ ଟେଲିଗ୍ରାଫ ବ୍ୟବସ୍ଥାକୁ କିଏ ପ୍ରଚଳିତ କରିଥିଲେ? Lord Hardinge, Lord Ripon, Lord Dalhousie, Lord Canning. ତ ପିଲାମାନେ, ଏଠି 17 ନମ୍ବରର ଉତ୍ତରଟି ହେବ ସି, ଲର୍ଡ ଡେଲହାଉସି। ଲର୍ଡ ଡେଲହାଉସିଙ୍କ ସମୟରେ ଭାରତରେ ପ୍ରଥମ ପାସେଞ୍ଜର ରେଳ ଏବଂ ଟେଲିଗ୍ରାଫ ବ୍ୟବସ୍ଥା ପ୍ରଚଳିତ ଥିଲା। ତାପରେ ଦେଖିବା ଆମେ 18 ନମ୍ବର ପ୍ରଶ୍ନ। Who known as the father of Indian Railway? ଅତି ସହଜ ପ୍ରଶ୍ନଟିଏ। କାହାକୁ ଭାରତୀୟ ରେଲୱେର ଜନକ ବୋଲି କୁହାଯାଏ? Lord Hardinge, Lord Ripon, Lord Dalhousie, Lord Canning. 18ର ଉତ୍ତରଟା ପିଲାମାନେ ହେବ ସେମ୍ ସି, ଲର୍ଡ ଡେଲହାଉସି। ଯେଉଁ ଡେଲହାଉସି କି ରେଳ ପ୍ରଚଳିତ କରିଥିଲେ, ସେଇ ଡେଲହାଉସିଙ୍କୁ କୁହାଯାଉଛି ଫାଦର ଅଫ୍ ଇଣ୍ଡିଆନ୍ ରେଲୱେ। ତାପରେ ଆମେ ଦେଖିବା ପିଲାମାନେ 19 ନମ୍ବର ପ୍ରଶ୍ନ। In which year introduced postage stamp in India? ପୋଷ୍ଟରେ ଯେଉଁ ଷ୍ଟାମ୍ପ ବିକାଯାଉଛି ପିଲାମାନେ ଦେଖିଛନ୍ତି, ସେଇ ପୋଷ୍ଟେଜ ଷ୍ଟାମ୍ପ ବ୍ୟବସ୍ଥା କେଉଁ ମସିହାରେ ଭାରତରେ ପ୍ରଚଳିତ ହେଲା? 1851, 1852, 1853, 1854। ତ ପିଲାମାନେ, ଏଇଠି 19 ନମ୍ବରର ଉତ୍ତରଟି ହେବ ବି, 1852। 1852 ମସିହାରେ ଭାରତରେ ପୋଷ୍ଟାଜ ଷ୍ଟାମ୍ପ ବ୍ୟବସ୍ଥା ପ୍ରଚଳିତ ହେଲା। ତାପରେ ଦେଖିବା ପିଲାମାନେ ଏଇ ଭିଡ଼ିଓର ଶେଷ ପ୍ରଶ୍ନ, 20 ନମ୍ବର ପ୍ରଶ୍ନ। Set goal of self government or Swaraj was decided in 1906 at the session of Indian National Congress. It was organized in Calcutta, Bombay, Lahore, Surat. Self government ବା ସ୍ୱରାଜ୍ୟ ଶାସନ ପାଇଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 1906 ମସିହାର କେଉଁ ଅଧିବେଶନରେ ସ୍ଥିର କଲା ଯେ ସ୍ୱରାଜ୍ୟ ପାଇଁ ଡିମାଣ୍ଡ କରିବା ବ୍ରିଟିଶ ପାଖରେ ବୋଲି? 20ର ଉତ୍ତର ହେଉଛି ପିଲାମାନେ ଏଇ କୋଲକାତା। ତାର ଅର୍ଥ 1906 ମସିହାରେ କୋଲକାତା ଅଧିବେଶନ ହେଇଥିଲା। ସେହି ଅଧିବେଶନରେ ସ୍ୱରାଜ୍ୟ ପାଇଁ ଦାବି କରାଯାଇଥିଲା ବ୍ରିଟିଶ ଆଗରେ। ମୁଁ ଆଶା କରୁଛି ମୋର ଏହି ଆଲୋଚନା ଆପଣମାନଙ୍କର ଆଗାମୀ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସହାୟକ ହେବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ପ୍ରତିଯୋଗିତାମୂଳକ ଗ୍ରୁପରେ ସେୟାର କରନ୍ତୁ। ବନ୍ଦେ ଉତ୍କଳ ଜନନୀ।